ସାର୍, ସବୁଦିନ ଟେନସନ୍ ରହୁଛି ସାର୍ ଛୁଆକୁ ନେଇକି। ଜୀବନରେ ଖୁସି କ'ଣ ସବୁ ପଳେଇଲା। ଗୋଟେ ମା ଯେଉଁ ଛୁଆର ଆଶା କରିନଥିଲା, ଆଜି ସେ ଦୁଃଖରେ ମୁଁ ଦିନ କାଟୁଛି ସାର୍। କେତେ କ'ଣ ଖାଇଲେ କି କ'ଣ କଲେ, କିଛିରେ ଜୀବନରେ ଖୁସି ନାହିଁ।
ଏ ଦୁଃଖ ନା କାହାକୁ କହି ହେଉଛି ନା ସହି ହେଉଛି। ଗୋଟିଏ ବୋଲି ପୁଅ ଆଜି ଅଚଳ। ଯୋଉଠି ବସିଲେ ମା ଆଖିରୁ ଝରୁଛି ଲୁହ। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ଅଲଗା କଥା, କିନ୍ତୁ ଖେଳିବା ପଢ଼ିବା ବୟସରେ ସୁସ୍ଥ ପୁଅକୁ ଅଚଳ ହୋଇଯିବାର ଦେଖି ମାର ଛାତି ଫାଟିଯାଉଛି। ଏ ହେଉଛନ୍ତି ଗଜପତି ମୋହନା ବ୍ଲକ ଅନ୍ତର୍ପା ଗାଁର ମିନି ବୀର। ଇଏ ତାଙ୍କ ପୁଅ ଦିଲସାନ। ଦୁଇ ପୁଅ ଝିଅଙ୍କୁ ନେଇ ଅଭାବ ଅନାଟନ ଭିତରେ ବି ଚାଲିଥିଲା ପରିବାର। ସ୍ୱାମୀ ସ୍ତ୍ରୀ ଦୁହେଁ କାମ କରି ପିଲାମାନଙ୍କୁ ପାଳିବାରେ ଅଭାବ କରୁନଥିଲେ। ହେଲେ ଦୈବ ବୈରୀ ହେଲା। ହଠାତ୍ ଗୋଟିଏ ବୋଲି ପୁଅ ଦିଲସାନ ଅଚଳ ହୋଇଗଲା। ମିନି ବୀରଙ୍କ ଜୀବନରୁ ଖୁସି ଯେମିତି ପୁରା ଉଭେଇଗଲା। ସେଦିନ ଥିଲା ଗଣେଶ ପୂଜା। ସ୍କୁଲରୁ ଆସି ଦିଲସାନ ଘର ଅଗଣାରେ ଖେଳିବା ବେଳେ ହଠାତ୍ ପଡ଼ିଗଲା। ମୁଣ୍ଡ ପଛପଟ ମାଡ଼ ହୋଇଯିବାରୁ ବାନ୍ତି ହୋଇଥିଲା। ବାରମ୍ବାର ବାନ୍ତି ହେବାରୁ ବାପା ପୁଅକୁ ନେଇ ମୋହନା ହସ୍ପିଟାଲ ଗଲେ। କିନ୍ତୁ ସେଠି ଡାକ୍ତର ନ ପାରିବାରୁ ପୁଅକୁ ନେଇ ଏମ୍କେସିଜି ହସ୍ପିଟାଲ, ଏମ୍ସ ଓ ବିଶାଖାପାଟଣାରେ ଦେଖାଇଲେ। ସବୁଠି ଡାକ୍ତରଙ୍କର ଗୋଟିଏ କଥା, ପୁଅର ମୁଣ୍ଡ ମାଡ଼ ହୋଇଯାଇଛି, ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର। ୟାରି ଭିତରେ ପୁଅର ପାଟି ବନ୍ଦ ହୋଇଗଲାଣି, ହାତ ଗୋଡ଼ ବି ଅଚଳ ହୋଇଗଲା। ଏବେ ଦିଲସାନ ପୁରା ଅଚଳ। ହସଖେଳ ବୟସରେ ଗୋଟିଏ ବୋଲି ପୁଅକୁ ଏଭଳି ଅବସ୍ଥାରେ ଦେଖି ମା ଆଖିରୁ ଅହରହ ଝରୁଛି ଲୁହ। ପାଖରେ ଅର୍ଥ ନଥିବାରୁ ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ମା ମିନି ବୀର।
ସାର୍, ଖେଳୁଥିଲା ଦାଣ୍ଡରେ, ପଡ଼ିଗଲା ସାର୍। ତାପରେ ପଡ଼ିଗଲା ପରେ ଆମେ ମେଡ଼ିକାଲ ନେଲୁ, ବ୍ରହ୍ମପୁର ନେଲୁ, ତାପରେ ଆଣିଲୁ। ଆଣିଲା ପରେ ଏମିତି ଆମେ ତ ଗରିବ ଲୋକ ସାର୍। ଆଣିଲୁ, ଆଣିଲା ପରେ ଆଉଥରେ ଏମିତି କଷ୍ଟ କରିକି ଏପଟ ସେପଟ ପଇସା ପତ୍ର ସାହାଯ୍ୟ ମାନେ ଲୋନ୍ ବାଡ଼ି ଉଠେଇଲୁ। ଫାଷ୍ଟ ଏମ୍ସକୁ ନେଇକି ଗଲୁ, ସିଆଡ଼ୁ ଆସିଲା ପରେ ବିଶାଖାପାଟଣା ନେଇକି ଗଲୁ। ଆଉ ସେମିତିରେ କିଛି ବି ଛୁଆର ଇମ୍ପ୍ରୁଭ୍ ହେଲାନି। ଏବେ ଆମେ ସରକାରର ସାହାଯ୍ୟ ଚାହୁଁଛୁ।
ପୁଅର ସ୍କୁଲ ଯାଇଥିଲେ ଆଉ ଆସିଲା ପରେ ସେ ଦାଣ୍ଡରେ ଖେଳୁଥିଲେ, ପଡ଼ିଗଲେ। ପଡ଼ିଗଲା ପରେ ବ୍ରହ୍ମପୁର ଧରି ପଳେଇଲୁ। ପଳେଇଲା ପରେ ସାର୍ କହିଲେ ବ୍ରେନ୍ର ପ୍ରୋବ୍ଲେମ୍ ଅଛି ବୋଲି କହିବାରୁ ଆମେ ବିଶାଖାପାଟଣା ଧରି ପଳେଇଲୁ ସାର୍। ସେଠି ନେଲା ପରେ କୌଣସି ଆଉ ପିଲାର ଆଉ ଇଏ ଦେଖାଗଲାନି। ପଇସା ପତ୍ର ତ ବହୁତ ଅସୁବିଧା ସାର୍। ପିଲା ପଢ଼ି ମଧ୍ୟ 4 ବର୍ଷ ହେଲା ସାର୍, ଭତ୍ତା ମିଳୁନାହିଁ। ବହୁତ କଷ୍ଟରେ ଦିନ ବିତାଉଛୁ। ବହୁତ ଗରିବ ଲୋକ ସାର୍ ଆମେ। ଯଦି ଆଉ ସରକାରଙ୍କ ସାହାଯ୍ୟ ଯଦି ମିଳନ୍ତା ବୋଲେ ବହୁତ ଉପକୃତ ହୋଇଥାନ୍ତୁ।
3 ବର୍ଷ ହେବ ପୁଅର ଭତ୍ତା ପାଇଁ ଆବେଦନ କରିଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇନି। ଏଭଳି ସ୍ଥିତିରେ ଦିଲସାନର ଜୀବନ ପାଇଁ ପଡ଼ିଶା ଓ ତାଙ୍କ ସ୍କୁଲ ଶିକ୍ଷୟିତ୍ରୀ ମଧ୍ୟ ପ୍ରଶାସନଙ୍କୁ ଗୁହାରି କରିଛନ୍ତି।
ସେ ପିଲାଟା ସ୍କୁଲରୁ ଆସିଲା ପରେ ପଡ଼ିଗଲା। ପଡ଼ିଗଲା ପରେ ସେମାନେ ମେଡ଼ିକାଲ ନେଇଥିଲେ ବ୍ରହ୍ମପୁର। ବ୍ରହ୍ମପୁର ଡକ୍ଟର ରେଫର କଲେ କେଉଁଠି ବିଶାଖାପାଟଣା। ସେଇଠି କହିଲେ କ'ଣ ନା ତା'ର ବ୍ରେନ୍ ଡ୍ୟାମେଜ୍ ହେଇଛି। ତାପରେ ସେମାନେ ଧରିକି ପଳେଇ ଆସିଲେ। ତାଙ୍କର କୌଣସି, ତାଙ୍କେ ବହୁତ ଗରିବ ଲୋକ, କୌଣସି ସୁବିଧା ସୁଯୋଗ ନାହିଁ ସେମାନଙ୍କ ପାଖରେ ପିଲାଙ୍କୁ ଦେଖାଇବା ପାଇଁ। ତାଙ୍କର ଭତ୍ତା ପଇସା ମଧ୍ୟ ମିଳୁନି। ପିଲା ପାଇଁ ଯେଉଁ ଭତ୍ତା ଆପ୍ଲାଏ କରୁଛନ୍ତି ସେଇଟା ବି ହେଇପାରୁନି, ଲେଟ୍ ହେଉଛି କ'ଣ କହୁଛନ୍ତି, ଆଉ ଦେଇ ବି ପାରୁନାହାନ୍ତି। ସେମାନେ ବାରମ୍ବାର ଯାଉଛନ୍ତି, ତଥାପି ଭତ୍ତା ପଇସା ଆପ୍ଲାଏ କରିକି ମଧ୍ୟ ପାଉନାହାନ୍ତି। ଆଉ ଯଦି ଭତ୍ତା ପଇସା ମିଳିବା ସଙ୍ଗେ ସଙ୍ଗେ ସରକାର ଯଦି କିଛି ସହଯୋଗ କରିଥାନ୍ତା, ପିଲାଟା ଭଲ ହେଇଥାନ୍ତା, ପରିବାର ଉପକୃତ ହେଇଥାନ୍ତା। ପିଲାଟା ବି ଭଲ ହେଲା ପରେ ଆମ ସ୍କୁଲକୁ ଆସିକି ପୁଣି ପାଠ ପଢ଼ିବ ବୋଲି ଆମର ଆଶା ଅଛି। ଆଉ
ଆମର ବିଶ୍ୱାସ, ଏ ଖବର ଦେଖିବା ପରେ ଜଣେ ମାର ବିକଳକୁ ବୁଝିପାରିବେ ପ୍ରଶାସନ। ଖୁବ୍ ଶୀଘ୍ର ଦିଲସାନକୁ ବଢ଼ାଇବେ ସହଯୋଗର ହାତ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।